ଆଶ୍ରମ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦେବଶୋଳ ଆଶ୍ରମ ବିଦ୍ୟାଳୟରେ। ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ଓ ମେଟ୍ରନଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ବାରିପଦା-ଅମର୍ଦ୍ଦା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ତେବେ ୭ମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ପାନ ହାଁସଦା ଆଶ୍ରମର ହଷ୍ଟେଲରେ ରହୁଥିଲା ବେଳେ ୩-୪ ଦିନ ତଳେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତେବେ ଗତକାଲିଠାରୁ ହଠାତ୍ ସକାଳୁ ପାନ ଅସୁସ୍ଥ ହୋଇପଡ଼ିଥିଲା। ଅନ୍ୟପଟେ ଆଶ୍ରମ ବିଦ୍ୟାଳୟଠାରୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୂରତା ଦେଢ଼ କିଲୋମିଟର ରହିଥିଲେ ବି ମେଟ୍ରନ୍ କିମ୍ବା ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ଏହାକୁ ଗୁରୁତ୍ୱ ଦେବା ବଦଳରେ ଖାମଖିଆଲି ଭାବେ ନେଇଥିଲେ। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ଛାତ୍ରୀର ପରିବାରକୁ ଖବର ଦେବା ସହିତ ରାତି ୮ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତରଖାନା ନେବା ବାଟରେ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ଏବଂ ମେଟ୍ରନଙ୍କ ଦାୟିତ୍ୱ ପାଳନର ଅବହେଳା ଯୋଗୁଁ ଗୋଟିଏ ମୂଲ୍ୟବାନ ଜୀବନ ବଳି ପଡ଼ିଯାଇଛି ବୋଲି ଅଭିଯୋଗ କରି ମୃତା ଛାତ୍ରୀର ପରିବାରକୁ ୧୦ ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଏବଂ ସମ୍ପୃକ୍ତକୁ ତୁରନ୍ତ ନିଲମ୍ବନ କରାଯିବା ସହିତ ହତ୍ୟା ଅପରାଧରେ ଗିରଫ କରାଯିବାକୁ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ।
ଏଠି ଯେଉଁ ମାଷ୍ଟର ଆଉ ମେଟ୍ରନ୍ ରହୁଛନ୍ତି, ହେଡ଼ମାଷ୍ଟର, ସେମାନେ ପ୍ରାୟ ଏଠି ସବୁବେଳେ ରହୁନାହାନ୍ତି କି ପିଲାମାନଙ୍କୁ ଏତେ ଟ୍ରିଟମେଣ୍ଟ କରୁନଥିଲେ କି ଦେଖା ଚାହାଁ କରୁନଥିଲେ। ଯେହେତୁ ଏଇଠୁ ଦେଢ଼ କିଲୋମିଟର ଅଛି ଡାକ୍ତରଖାନା, ସେଇଠି ନେଇପାରିଲେ ନାହିଁ ଏବଂ ସେ ଗାର୍ଡ଼ିଆନମାନଙ୍କୁ ବି ଫୋନ୍ କରିକି କହିପାରିଲେନି ଯେ ପିଲା ତାଙ୍କର ଜ୍ୱର ହେଉଛି ବୋଲି। ହଁ, ଚିକିତ୍ସା ଅବହେଳାରୁ ଯେହେତୁ ରାତି ୮ଟା ଆଡ଼େ ଏମାନେ ନେଲା ବେଳକୁ ସେ ରାସ୍ତାରେ ଡେଥ୍ ହେଇଗଲାଣି। ଆମର ଦାବି ହେଉଛି, ଯେଉଁ ମାଷ୍ଟରମାନେ, ମେଟ୍ରନ୍ ଏବଂ ହେଡ଼ମାଷ୍ଟର ଯେଉଁ ଦାୟିତ୍ୱ ମାନେ ଦାୟିତ୍ୱରେ ଅବହେଳା କରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ ୱିଥ୍ ଗିରଫ କରାଯାଉ ଏବଂ ସେ ପାନ ହାଁସଦା ତାଙ୍କର ପରିବାରକୁ ୧୦ ଲକ୍ଷ ଟଙ୍କା ସହାୟତା ଦିଆଯାଉ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଥିଲା ବେଳେ ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ କେହି ଆସି ନଥିବା ଭଳି ଘଟଣାକୁ ନେଇ ଅଧିକ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ରାସଗୋବିନ୍ଦପୁର ଥାନା ପୋଲିସ ମୃତା ଛାତ୍ରୀ ପାନର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତା, ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।